ରେଭେନ୍ସା ଜାଣେନା ମହାନଦୀର ପାଣି ଶୁଖିଗଲେ, ବିରୂପା ଦେହରେ ବନିଶୀ ଫୋଡ଼ି ହେଲେ କାହା ଛାତିରୁ ରକତ ଝରେ।
ରେଭେନ୍ସା ଜାଣେ ନା।
ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣିବା ହେଉ, ତୁମର ଚକ ତଳେ ଜୀବନ ଯାଏ, ତୁମର ଚକ ତଳେ ଜୀବନ ଯାଏ। ଗୋଟିଏ ଗୁହାରି ଶୁଣିଲଣି ହରି, ଗୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣିବା ହେଉ, ତୁମର ଚକ ତଳେ ଜୀବନ।
ଆମର ଗୀତି ପରମ୍ପରାରେ ଚିତ୍ରନାଟ୍ୟ ବି ଅଛି। ଯଦି ଆମେ ଦେଖିବା ଚୈତି ଘୋଡ଼ା କଥାକୁ, ଚୈତି ଘୋଡ଼ାକୁ ପକେଇଦେବା, ତାପରେ ଛୁଇଁ ଛୁଇଁ ଯିବା। ଘୁ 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 ରଥ ଚାଲୁଛି ନା, ମନ ଭରି ଦେଖୁଥା। ଘୁ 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 ରଥ ଚାଲୁଛି ନା, ମନ ଭରି ଦେଖୁଥା। କରି କରାଉଛି ମାରୁଛି ତାରୁଛି, କରି କରାଉଛି ମାରୁଛି ତାରୁଛି, ରଥେ ବିଜେ ଜଗନ୍ନାଥିଆ ଲୋ ସୁନା ପାନିଆ, ମନେ ଭାବୁଛୁ ଯାହା ମାଗୁଥା ଲୋ ସୁନା ପାନିଆ। ଏଟା ଚୈତି ଘୋଡ଼ା କଥା। ଏବେ ଆସିବା ଟିକେ ଗୀତିନାଟ୍ୟ ଉପରକୁ। ଶିବ ଏବଂ ଗଣେଶଙ୍କ ଚିତ୍ରପଟ। ଶିବ ଯାଇଛନ୍ତି ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ, ପାର୍ବତୀ ଭିତରେ ତପସ୍ୟାରତ। ସେଇଠି ଶିବ କହୁଛନ୍ତି, "ରେ ନିର୍ବୋଧ ଶିଶୁ, ଗୁମ୍ଫା ଦ୍ୱାରୁ ହଟିଯାଅ।" ଗଣେଶ କହୁଛନ୍ତି, "ନା ନା ନା, ଅସମ୍ଭବ, ଗୁମ୍ଫା ଦ୍ୱାର ନ ଛାଡ଼ିବି ମୁଇଁ।" ଶିବ କହୁଛନ୍ତି, "ରେ ନିର୍ବୋଧ ଶିଶୁ, ତୋର ଏଡ଼ିକି ସାହସ, ରେ ନିର୍ବୋଧ ଶିଶୁ, ତୋର ଏଡ଼ିକି ସାହସ, ମୋ ଖାସି ମୁହିଁ ପୁଣି କରୁ ଉପହାସ, ଜାଣୁ ମୁହିଁ ଶିବରେ, ଜାଣୁ ମୁହିଁ ଶିବରେ, କୈଳାସପତି ମହାଦେବରେ। ଜାଣେ ନା ମୁଁ କିଏ ଶିବ, କେଉଁଠି ତା ଘର, ଜାଣେ ନା ମୁଁ କିଏ ଶିବ, କେଉଁଠି ତା ଘର, ମାତାଙ୍କ ଆଦେଶେ ମୁହିଁ ଜଗି ଅଛି ତୋର, ମାତା ଧ୍ୟାନ ମଗ୍ନ ହେ, ଘଟାଇ ନ ଦେବି କହି ବିଘ୍ନ ହେ। ଜାଣିଛି ବହୁତ ସମୟ ନେଇଗଲି, ତଥାପି କିନ୍ତୁ କହିଲେ ଘଣ୍ଟା ପଦୁଟିଏ କହିକି ଶେଷ କରିବି। ଜୟ ଜୟ ଜଗନ୍ନାଥ ଜଗତ କର୍ତ୍ତା, ସକଳ ସୃଷ୍ଟିର ସର୍ବ ପ୍ରାଣୀଙ୍କର ଦାତା, ଦଶ ଅବତାରୀ ଶ୍ରୀ ପୁରୁଷୋତ୍ତମ, କଳ୍କୀ ରୂପେ କଳି ଯୁଗେ ହେଲ ଅବତୀର୍ଣ୍ଣ, ତୁମେ ହେଲ ଅବତୀର୍ଣ୍ଣ। ବଡ଼ ବଡ଼ ଆଳୁ ଦେବ ବୁଦା ବୁଦା ସାରୁ, ପୂଜା ପୂଜା କରି ପୁଣି ଚେନାଇ କଖାରୁ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡି ଚିଡି ହେଇଗଲେ ନରକେ ପଡ଼ିବ, ତୁମେ ନରକେ ପଡ଼ିବ। ଧନ୍ୟବାଦ।
ଏଇ ଜନମ ମୋର, ତୁମେ ହିଁ ତ କାୟା, ମୁଁ ତୁମ ଛାୟା, ଏଇ ଆମ ସୁନା ସଂସାର।
ଗାଇବାର ସ୍ୱପ୍ନ ନେଇ ଗାଇଯାଏ କାହା ପାଇଁ? ଜାଣେନା, ଜାଣେନା, ଗୀତ ନୁହେଁ ମୋର, ଜୁଇ ଯାଇ ହେଲା ସେ ଯେ ମୋ ମନ ମନର ମଇନା।
ଆଜି ସେଇ ମଇନାଟି ଝୁରେ ପୁଣି କାହା
ରସଗୋଲା ପରି ମିଠା, ଉପରଟା ସିନା ଚହଟା ଚିକଣ ରସଗୋଲା ପରି ମିଠା, ହେଲେ ଭିତରଟା ତମର ପୁରା କଲରା ପରିକା ପିତା, କଲରା ପରିକା।
ଝିଅକୁ ଫସେଇବାର ଚେଷ୍ଟା ମୁଁ କରିଥିଲି, ସେ ଶେଷରେ ମତେ ଫସେଇଦେଲା।
ତୁମେ କାହାର ମନର ନାୟକ ହବ ଆଜି?
ଏ ପୁରା ଆନ୍ସର ପ୍ରପୋଜ କରିବ, ଏଇଆ କଥା ଆଉ କଣ ଅଛି? ଆଉ ଡ୍ୟାନ୍ସ ହବ, ଡ୍ୟାନ୍ସ ହବ ନା ଡ୍ୟାନ୍ସ ହବନି?
ତାକୁ ମାଇକଟା ଦେ, ସେ କିଛି ତ କହିବ।
ମାନେ ମାଇକ
आज दर्द दर्द है, आज कुछ ज्यादा हो रहा। ये क्या हुआ है, क्या खबर, नहीं पता है ज्यादा।
ମୁଁ ନେବିନି। ଏଇ ଷ୍ଟାଇଲ ତ ଆଜିକାଲି ସମସ୍ତେ ପ୍ରପୋଜ କରୁଛନ୍ତି। ମୋର ଗୋଟେ ନୂଆ ଷ୍ଟାଇଲ ଦରକାର। ଷ୍ଟାଇଲ ଚେଞ୍ଜ କର, ଷ୍ଟାଇଲ ଚେଞ୍ଜ କର, ସେମିତି ହବନି। ଷ୍ଟାଇଲ ଚେଞ୍ଜ କର।
अगर ये उसको भी हुआ है फिर भी मुझको।
Dance, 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 dance. ଗୋଟେ ନାଚଟେ ହଉ ସନ୍ଦୀପ ଭାଇ। ହଁ, ଗୋଟେ ଡ୍ୟାନ୍ସ। ତମକୁ ତ ଶିଖେଇଛି ବୋଧେ।
बादलों की जाली के पीछे से तेरी चांदनी मुझको ये
ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି? ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି? ଛାଡ଼ିଦେ ନଖରା ବାଜି। ତୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
रुको जरा, सबर करो।
ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି, ଯିଏ ନୀଳ ଶାଢ଼ୀ ପିନ୍ଧିଛି?
ଆସିଥିଲା ଥର। ନାଇଁ, ମୁଁ ଆଡମିସନ ଦିନ ଦେଖିଥିଲି।
ଭାଇ ବୋଧେ ଆଡମିସନ ନେଇଥିଲେ।
ଆଜି ସମସ୍ତଙ୍କ ଆଗରେ ଗୋଟେ କଥା କହିବା ପାଇଁ ଚାହୁଁଛି।
ଅନନ୍ୟ।
ହାଇ। ମାମା ପରଠା ବନେଇଥିଲେ, ସୋ ମୁଁ ତମ ପାଇଁ ନେଇ ଆସିଲି।
Thank you.
घर मिला, तू जो मिला तो हो गया मैं काबिल। तू जो मिला तो हो गया सब हासिल। मुश्किल से ही आशा हुई मंजिल।
ଯୋ ଭିଡ଼ା ତେରେ